ନମସ୍କାର, ମୁଁ Doctor Jayaprakash Pani, senior consultant obstetric and gynecology, advance laparoscopic and robotic surgeon. ମୁଁ ବର୍ତ୍ତମାନ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଉ ଆମେ ଆଜି କିଛି ଜାଣିବା ରିଗାର୍ଡ଼ିଂ ଲାପ୍ରୋସ୍କୋପି ଇନ୍ ଗାଇନୋକୋଲୋଜି ଉପରେ। ପ୍ରଥମତଃ ଲାପ୍ରୋସ୍କୋପି କ'ଣ? ଲାପ୍ରୋସ୍କୋପି ମାନେ ସମସ୍ତେ ଯେହେତୁ ଜାଣିଥିବେ, ଲାପ୍ରୋସ୍କୋପି ମାନେ it is ଗୋଟେ ଛୋଟ କ୍ଷୁଦ୍ର ମାଧ୍ୟମରେ ଯେଉଁ ଅପରେସନ୍ କରାଯାଏ ବା ସେଇଟାକୁ ମାଇକ୍ରୋ ଇନଭାସିଭ୍ ସର୍ଜରୀ ବା ମିନିମାଲ୍ ଇନଭାସିଭ୍ ସର୍ଜରୀ ମଧ୍ୟ କୁହାଯାଇଥାଏ। ଏଥିରେ କ'ଣ ହୋଇଥାଏ ନା, ଗୋଟେ 10 ମିଲିମିଟରର ପୋର୍ଟ କରାଯାଏ, ମାନେ ଛୋଟ କ୍ଷୁଦ୍ର ମାଧ୍ୟମରେ କ୍ୟାମେରା ପେଟ ଭିତରେ ଇନସର୍ଟ କରାଯାଇ ଆଉ ଛୋଟ 5 ମିଲିମିଟର ଛୋଟ କ୍ଷୁଦ୍ର ପେଟରେ କରାଯାଏ, ସେଥିରେ ଅପରେସନଟା ପରଫର୍ମ କରାଯାଇଥାଏ, ଯେଉଁଟାକି ଆମେ ପେଟ ଭିତରେ ସବୁ ଜିନିଷଟାକୁ ସ୍କ୍ରିନ୍ ମାଧ୍ୟମରେ ଟିଭି ବା ମନିଟରରେ ଦେଖିକିରି ଅପରେସନଟା ପରଫର୍ମ କରିଥାଉ। ତାହେଲେ ଏବେ ଆମେ ଜାଣିବା ଗାଇନୋକୋଲୋଜିରେ କେଉଁ କେଉଁ ରୋଗରେ ଏଇ ଲାପ୍ରୋସ୍କୋପିର ଚିକିତ୍ସା କରାଯାଇଥାଏ। ତେଣୁ ସେଗୁଡ଼ାକ କମନଲି ହେଉଛି ଯେଉଁ ଆମର ୟୁଟ୍ରସ୍ ରିମୁଭାଲ୍ ବା ଲାପ୍ରୋସ୍କୋପି ହିଷ୍ଟେକ୍ଟୋମି, ଲାପ୍ରୋସ୍କୋପି ମ୍ୟାମେକ୍ଟୋମି ବା ଖାଲି ଟ୍ୟୁମର୍ ରିମୁଭାଲ୍, ଯେଉଁମାନଙ୍କର ୟୁଟ୍ରସ୍ରେ ଟ୍ୟୁମର୍ ଥାଏ, ଫାଇବ୍ରଏଡ଼୍, ବିନାଇନ୍ ଟ୍ୟୁମର୍, ସେଗୁଡ଼ାକ ରିମୁଭାଲ୍। ତାପରେ ଓଭାରିଆନ୍ ସିଷ୍ଟ, ମାନେ ଓଭାରିରେ ଯେକୌଣସି cyst, whether it is simple cyst or chocolate cyst ବା ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ବା ଡର୍ମଏଡ୍ ସିଷ୍ଟ, ଡିଫରେଣ୍ଟ ସିଷ୍ଟ ପାଇଁ ମଧ୍ୟ ଏଗୁଡ଼ାକ ପରଫର୍ମ କରାଯାଇଥାଏ। ଆଉ ଗୋଟେ ହେଉଛି ଇନଫର୍ଟିଲିଟି। ଇନଫର୍ଟିଲିଟିରେ ୟୁଟ୍ରସ୍ର କିଛି ପ୍ରୋବ୍ଲେମ୍ ବା ଟ୍ୟୁବ୍ର କିଛି ଅସୁବିଧା, ଟ୍ୟୁବ୍ର ପ୍ୟାଟେନ୍ସି, ଓଭାରିର ଷ୍ଟାଟସ୍ ଏବଂ ୟୁଟ୍ରସ୍ର ଭିତର ଜିନିଷ ଦେଖିବା ପାଇଁ ହିଷ୍ଟ୍ରୋସ୍କୋପି, ମାନେ ଯେଉଁଟାକି ଗୋଟେ ଏଣ୍ଡୋସ୍କୋପି ମଧ୍ୟ। ଲାପ୍ରୋସ୍କୋପିଟା ପେଟ ଭିତରେ ଇନସର୍ଟ କରାଯାଇଥାଏ, ବଟ୍ ହିଷ୍ଟ୍ରୋସ୍କୋପିଟା ୟୁଟ୍ରସ୍ର ଭିତର ସାଇଡ଼୍ରେ ସେଇଟା ଇନସର୍ଟ କରାଯାଇ ପରଫର୍ମ କରାଯାଇଥାଏ। ତେଣୁ ଏଗୁଡ଼ାକ ସବୁ ହେଲା ଏଣ୍ଡୋସ୍କୋପି ପ୍ରୋସିଜିଅର, ଯେଉଁଟାକି ମେନଲି ଗାଇନିକ୍ରେ ପରଫର୍ମ କରାଯାଇଥାଏ। ଏଗୁଡ଼ାକ ଜାଣିବା ଯେ କେଉଁମାନଙ୍କର ୟୁଜୁଆଲି ଦରକାର ପଡ଼ିଥାଏ। ଦେଖନ୍ତୁ, ଯେଉଁ ମୁଁ ରୋଗ ଗୁଡ଼ାକ କହିଲି, ଓଭାରିଆନ୍ ସିଷ୍ଟ ହେଉ, ଫାଇବ୍ରଏଡ଼୍ ହେଉ, ୟୁଟ୍ରସ୍ ରିମୁଭାଲ୍ ହେଉ, ୟୁଜୁଆଲି ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ଏଗୁଡ଼ାକର ଦରକାର ପଡ଼ିଥାଏ। ଯେମିତିକି ଓଭାରିଆନ୍ ସିଷ୍ଟ ବା ଫାଇବ୍ରଏଡ଼୍ ୟୁଜୁଆଲି ୟଙ୍ଗ ଏଜ୍ରେ ପରଫର୍ମ କରାଯାଇଥାଏ, ମାନେ ଯେଉଁଠିକି ଆମେ ୟୁଟ୍ରସ୍ କନଜରଭେଟିଭ୍ ସର୍ଜରୀ ବା ଓଭାରି କନଜରଭେଟିଭ୍ ସର୍ଜରୀ ପରଫର୍ମ କରିଥାଉ। ଇଭିନ୍ ଛୋଟ ଝିଅ 15 ବର୍ଷରୁ 25 ବର୍ଷ ବା 30 ବର୍ଷ ମଧ୍ୟରେ ଏଗୁଡ଼ାକ ପରଫର୍ମ କରାଯାଇଥାଏ। କିନ୍ତୁ ହିଷ୍ଟ୍ରେକ୍ଟୋମି ବା ଯେଉଁଟା ୟୁଟ୍ରସ୍ ରିମୁଭାଲ୍ ୟୁଜୁଆଲି ଆମେ 40+ ବା 45+ରେ ପରଫର୍ମ କରିଥାଉ, ଯେଉଁମାନଙ୍କର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଥାଏ ଆଉ ୟୁଟ୍ରସ୍ର ପ୍ରୋବ୍ଲେମ୍ ଯେମିତିକି ବ୍ଲିଡ଼ିଂ ହେବା, ଅତ୍ୟଧିକ ବ୍ଲିଡ଼ିଂ ହେବା, tumor case, abnormal uterine bleeding, even cancer stage ବି ମଧ୍ୟ ଲାପ୍ରୋସ୍କୋପିଟା କିଛିଟା କ୍ୟାନ୍ସର ଯେଉଁଟା ଲାପ୍ରୋସ୍କୋପି ମାଧ୍ୟମରେ ମଧ୍ୟ କରାଯାଇଥାଇପାରେ। ତେଣୁ ବର୍ତ୍ତମାନ ଲାପ୍ରୋସ୍କୋପିର ଆଡ଼ଭାଣ୍ଟେଜ୍ ବିଷୟରେ କିଛି ଜାଣିବା, ଯେଉଁଟାକି ଆଗରୁ ସମସ୍ତେ ଜାଣିଥିବେ ଯେ ଯେକୌଣସି ଗୋଟେ ବଡ଼ିର ଅର୍ଗାନ୍ କାଢ଼ିବାକୁ ହେଲେ ଆମେ ପେଟ କାଟିକିରି ସେଇଟାକୁ ପରଫର୍ମ କରିଥିଲୁ। କିନ୍ତୁ ଏଇ ଲାପ୍ରୋସ୍କୋପି ମାଧ୍ୟମରେ ସେଇଟା ସେଇ ଜିନିଷ ସେଇ ପରଫର୍ମ ଏକା ଏକା ସର୍ଜରୀ ହୁଏ, କିନ୍ତୁ ହୋଲ୍ ମାଧ୍ୟମରେ ସେଇଟା କରାଯାଇଥାଇପାରେ। ଏଥିପାଇଁ ଆକ୍ଚୁଆଲି ଡାକ୍ତରଙ୍କର ଏକ୍ସପର୍ଟିଜ୍ ନିହାତି ଦରକାର, କାରଣ ଗୋଟେ ଟିଭିରେ ଦେଖିକିରି ସେ ଗୋଟେ ବଡ଼ ଟ୍ୟୁମର୍ ବା ୟୁଟ୍ରସ୍ଟାକୁ ରିମୁଭ୍ କରିବା ପାଇଁ ଆପଣଙ୍କର ସେତିକି ଏକ୍ସପର୍ଟ ହେଲେ ହିଁ ଏହାର ପ୍ରପର୍ ଆଡ଼ଭାଣ୍ଟେଜଟା ପେସେଣ୍ଟକୁ ମିଳିପାରିବ। ଯେମିତିକି ମେନଲି ଆଡ଼ଭାଣ୍ଟେଜ୍ ଏହାର ହେଲା ବହୁତ କମ୍ ବ୍ଲଡ଼ ଲସ୍। ଆପଣଙ୍କର almost 5 to 10 ml blood, almost nil blood loss ଏଥିରେ ହେଇଥାଏ, କାରଣ ଆମେ ଯେଉଁ ଛୋଟ କ୍ଷୁଦ୍ର ମାଧ୍ୟମରେ ଜଷ୍ଟ ଯେଉଁ ପଙ୍କଚର୍ କରୁ, ସେଥିରେ ୟୁଜୁଆଲି ବ୍ଲିଡ଼ିଂର କିଛି ପସିବିଲିଟି ନଥାଏ। ଆଉ ଭିତରେ ବି ଯେଉଁ ଆମେ ଅପରେସନଟା କରିଥାଉ, ସେଇଟାକୁ କଟରାଇଜେସନ୍ ବା ସେଇଟାକୁ ଭେସେଲ୍ ଗୁଡ଼ାକ ତାକୁ ଜଳେଇକିରି କଟାଯାଇଥାଏ, ଯେଉଁଥିରେ କିଛି ବ୍ଲିଡ଼ିଂ ଅଲମୋଷ୍ଟ ହେଇନଥାଏ। ତେଣୁ ଫାର୍ଷ୍ଟ ତ ହେଲା minimal blood loss. Second ହେଉଛି ବହୁତ କମ୍ ପେନ୍, ମାନେ ଅଲମୋଷ୍ଟ ନିଲ୍ ପେନ୍ କହିବାକୁ ଗଲେ, କାହିଁକିନା ଯେହେତୁ ପେଟ ବଡ଼ କଟା ନଯାଇଥାଏ ଆଉ ଛୋଟ ହୋଲ୍ ହେଇଥାଏ, ତେଣୁ ପେନ୍ ବହୁତ କମ୍ ମାତ୍ରାରେ ଥାଏ। ଆଉ ଆମେ ଅପରେସନ୍ ପରେ ମଧ୍ୟ ଟିକେ ଆନାଲଜେସିକ୍ ଇନଫିଲ୍ଟ୍ରେସନ୍ କରିଥାଉ, ଯେଉଁଥିରେ ପେନ୍ ବହୁତ କମ୍ ହେଇଥାଏ। ଆଉ ଥାର୍ଡ଼ ହେଉଛି ପେସେଣ୍ଟ ବହୁତ ଶୀଘ୍ର recovery, early recovery, discharge next day ଆମେ ଡିସଚାର୍ଜ କରିଦେଇଥାଉ। ଆଜି ଅପରେସନ୍ ହେଲା, ପେସେଣ୍ଟ ନେକ୍ସଟ ଡେ ଚାଲିଲା, ଖାଇଲା ଆଉ ଡିସଚାର୍ଜ ହେଇପାରିଲା।
ତେଣୁ ଏଇଟା ଇଭିନ୍ 24 ଆୱାର ଭିତରେ ମଧ୍ୟ ଡେ କେୟାର ହିଷ୍ଟେରେକ୍ଟୋମି ମଧ୍ୟ ଆମେ ପରଫର୍ମ କରିଥାଉ। ସେଥିପାଇଁ ଏଥିରେ ପେସେଣ୍ଟ କମ୍ପ୍ଲାଏନ୍ସଟା ବହୁତ ଭଲ। ପେସେଣ୍ଟକୁ ଲାଗେନି ଯେ ଗୋଟେ କିଛି ବଡ଼ ଅପରେସନ୍ ହେଲା। ଦୋ ଆମେ ସେଇ ୟୁଟ୍ରସ୍ ରିମୁଭାଲ୍ ବଡ଼ ଅପରେସନ୍ କରିଥାଉ, କିନ୍ତୁ ପେସେଣ୍ଟକୁ ସେଇଟା ଫିଲ୍ ହେଇନଥାଏ। ଆଉ ଏର୍ଲି ରିକଭରି ଯେମିତି କହିଲି, ପେସେଣ୍ଟ ମାନେ 3 ଦିନ ପରେ ମାନେ ନିଜ କାମ ତ ସେ ଭେରି ନେକ୍ସଟ ଡେରୁ କରିଥାଏ। ଆଉ 3-4 ଦିନ ପରେ ଇଭିନ୍ ସ୍ତ୍ରୀ ଲୋକମାନେ ରୋଷେଇବାସ ବି କରିଥାନ୍ତି। ଯେଉଁମାନେ ୱାର୍କିଂ ଲେଡ଼ି, ସେମାନେ 5 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହେଇକି ନିଜ ୱାର୍କ ପ୍ଲେସ୍ରେ ଜଏନ୍ ମଧ୍ୟ କରିପାରିଥାନ୍ତି, କାରଣ ଏଥିରେ ଷ୍ଟିଚ୍ ବି ଖୋଲିବାକୁ ପଡ଼ିନଥାଏ। ବହୁତ କ୍ଷେତ୍ରରେ ଆମେ ହୋଲ୍କୁ ଷ୍ଟିଚଲେସ୍ ବା ସୁଚରଲେସ୍ ଷ୍ଟିଚ୍ କରିଥାଉ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍। ପେସେଣ୍ଟକୁ ଲାଗେନି ଯେ କିଛି ଗୋଟେ ଅପରେସନ୍ ତା'ର ପରଫର୍ମ ହେଇଛି, କାରଣ ପେନ୍ କମ୍ ରହିଲା, ଘରକୁ ଶୀଘ୍ର ଫେରିକିରି ଗଲା ଆଉ ୱାର୍କ ପ୍ଲେସ୍ ମଧ୍ୟ ଜଏନ୍ କରିପାରିଲା। ତେଣୁ ଏହାର ଆଡ଼ଭାଣ୍ଟେଜ୍ ମେନଲି ଏଗୁଡ଼ାକ ଯୋଗୁଁ ଏଇଟାକୁ ମେଡ୍ ଇଜି ଯେମିତି କହନ୍ତି, ଅପରେସନ୍ ମେଡ୍ ଇଜି, ସେମିତି ପେସେଣ୍ଟକୁ ଗୋଟେ ଫିଲ୍ ଗୁଡ଼୍ ଫ୍ୟାକ୍ଟର ଆସେ ଯେ ଗୋଟେ ବହୁତ ବଡ଼ ଜିନିଷଟା ତାକୁ ବିନା ପେଟ କାଟିକିରି ପରଫର୍ମ ହେଇପାରିଲା। ବଟ୍ କିଛିଟା ମିଥ୍ ଅଛି ଯେ ଲୋକ ଭାବନ୍ତି ଏତେ ବଡ଼ ମାନେ ସମଥିଙ୍ଗ ଗୋଟେ ବଡ଼ ଫାଇବ୍ରଏଡ଼, ଯେମିତି ବଡ଼ ଟ୍ୟୁମର୍, ୟୁଟ୍ରସ୍ ବଡ଼ ସାଇଜ୍ ହେଇଛି, କେମିତି ଏ ଛୋଟ ହୋଲ୍ ମାଧ୍ୟମରେ ଆସିଥାଏ? ୟୁଜୁଆଲି ଆମର ନର୍ମାଲ୍ ୟୁଟ୍ରସ୍ ବା ଟିକେ ବଡ଼ ୟୁଟ୍ରସ୍ ଆମେ ସେଇ ପରଫର୍ମ କରିଦେଇଥାଉ। ୟୁଟ୍ରସ୍ ପେଟ ଭିତରେ ତାକୁ ଅପରେସନ୍ ସରିଲା ପରେ ନର୍ମାଲି ଭାଜିନାଲ୍ ଓପନିଂରେ ସେଇଟା ବାହାରି ଯାଇଥାଏ। କିନ୍ତୁ ଯେଉଁଗୁଡ଼ାକ ବଡ଼ ସାଇଜ୍ ଥାଏ, ଇଭିନ୍ ମୁଁ ତ ହାଇଏଷ୍ଟ ସାଇଜ୍ ୟୁଟ୍ରସ୍ ଟ୍ୟୁମର୍ କରିଛି, ଯେଉଁଟାକି ଗୋଟେ 21 ସେଣ୍ଟିମିଟର ଫାଇବ୍ରଏଡ଼ ଥିଲା, ଯେଉଁଟାକି ଗୋଟେ 7 ମାସର ପ୍ରେଗନେନ୍ସି ସାଇଜ୍ର, 28 ୱିକ୍ସ ୟୁଟ୍ରସ୍ ତାକୁ କହନ୍ତି, ସେଇ ସାଇଜ୍ର ୟୁଟ୍ରସ୍ ଥିଲା, ଯେଉଁଟାକି ଲାପ୍ରୋସ୍କୋପି ମାଧ୍ୟମରେ ପରଫର୍ମ କରାଯାଇଥିଲା। ତେଣୁ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ ଏତେ ବଡ଼ ସାଇଜ୍ ୟୁଟ୍ରସ୍ କେମିତି ବାହାରୁଛି? ଆମର ଗୋଟେ ମେସିନ୍ ଅଛି, ଯେଉଁଟାକି ମର୍ସିଲେଟର ବୋଲି କହନ୍ତି। ସିଏ କ'ଣ କରେ ନା ସେଇ ୟୁଟ୍ରସ୍ ବା ଟ୍ୟୁମର୍, ସଲିଡ୍ ଟ୍ୟୁମର୍କୁ ତାକୁ ପିସ୍ ପିସ୍ କରିକି ଚଙ୍କରେ ବାହାର କରିଥାଏ। ଏଇଟା ଟିକେ ଆଉ 15-20 ମିନିଟ୍ ଅଧିକା ଲାଗିଥାଏ, କିନ୍ତୁ ପେସେଣ୍ଟକୁ ବହୁତ ସୁବିଧା ହେଇଥାଏ, କାରଣ ସେଇ ହୋଲ୍ରେ ତା'ର ଏତେ ବଡ଼ ଅପରେସନ୍, ଯେଉଁଟାକି ଯଦି ପେଟ କଟା ହେଇଥାନ୍ତା, ପୁରା ମାନେ ଚାଖେଣ୍ଡରୁ ବଡ଼ ମଧ୍ୟ ଇନସିଜନ୍ ଲାଗିଥାଇ ପାରିଥାନ୍ତା, କିନ୍ତୁ ସେଇଟା ଛୋଟ ହୋଲ୍ ମାଧ୍ୟମରେ ସେମ୍ ଜିନିଷଟା ପରଫର୍ମ କରାଯାଇଥାଇପାରେ। ତେଣୁ ଲୋକମାନେ ଭାବିବା କଥା ନୁହଁ ଯେ ଆମର ଲାପ୍ରୋସ୍କୋପି ବା ମିନିମାଲ୍ ଇନଭେସିଭ୍ ସର୍ଜରୀ କରିବା ଦ୍ୱାରା କିଛି ଜିନିଷ ଭିତରେ ରହିଗଲା କି ଆଉ ସେଗୁଡ଼ା ରିକର ହେବ। ନାଇଁ, ପୁରା ଯାହା ପେଟ କାଟିକି ଯେଉଁ ଅପରେସନ୍ ହେଇଥାନ୍ତା ଆପଣଙ୍କର, ରାଦର ସେଇ ଅପରେସନ୍ ହୁଏ। ଆଉ ଆମେ ଲାପ୍ରୋସ୍କୋପି ମାଧ୍ୟମରେ ସୁଚର, ଯେଉଁ ବଡ଼ିର ହୋଲ୍ଟା ହେଇଥାଏ, ସେଇଟାକୁ ସୁଚରିଂ ମାଧ୍ୟମରେ ମଧ୍ୟ ଲାପ୍ରୋସ୍କୋପିରେ କରିଥାଉ। ତେଣୁ ଲାପ୍ରୋସ୍କୋପିର ଆଡ଼ଭାଣ୍ଟେଜ୍ ବହୁତ ଅଧିକା କମ୍ପାରେଟିଭ୍ ଟୁ the ମାନେ କନଭେନ୍ସନାଲ୍ ଯେଉଁ ଓପନ୍ ଅପରେସନ୍। ଆହୁରି ମିଥ୍ ଅଛି ଯେ ଲୋକମାନେ ଭାବନ୍ତି ଲାପ୍ରୋସ୍କୋପିରେ ଯେଉଁ ଆମର ୟୁଟ୍ରସ୍ ରିମୁଭ୍ କଲା ପରେ ବ୍ଲିଡ଼ିଂ ହେବା ବା ଆମକୁ ୱିକ୍ ଲାଗିବା ବା ବ୍ୟାକ୍ ପେନ୍ ହେବା, ଏଇଟା ଗୋଟେ ରହିଥାଏ। ତେଣୁ ଲୋକ ଏଥିରେ ଲାପ୍ରୋସ୍କୋପିଟା ୟୁଜୁଆଲି ଜେନେରାଲ ଆନାସ୍ଥେସିଆ ବା ଟୋଟାଲ୍ ଯେଉଁ ହୋଲ୍ ବଡ଼ି ଆନାସ୍ଥେସିଆରେ ପରଫର୍ମ କରାଯାଇଥାଏ। ତେଣୁ ଏଥିରେ ପିଠି ପଟେ ଯେଉଁ ସ୍ପାଇନାଲ୍ ବି ଆନାସ୍ଥେସିଆ ଦରକାର ମାନେ ଦିଆଯାଇନଥାଏ। ତେଣୁ ବ୍ୟାକ୍ ପେନ୍ ହେବାଟା ଗୋଟେ ମିଥ୍। ଆଉ ବହୁତ ଲୋକ ଭାବନ୍ତି ଯେ ଓଜନ, ୟୁଟ୍ରସ୍ ରିମୁଭ୍ କଲା ପରେ ଓଜନ ବଢ଼ିଯାଏ। ସେଇଟା ଆଜ୍ଞା ବିଲକୁଲ ଭୁଲ, କାହିଁକିନା ଯେଉଁ ଆପଣଙ୍କର ୟୁଜୁଆଲି ଲୋକମାନେ କ'ଣ କରନ୍ତି, ଅପରେସନ୍ ପରେ ରେଷ୍ଟ ଘରେ ନେଇଥାନ୍ତି, ବେଶୀ ରେଷ୍ଟ ନେଇଥାନ୍ତି। ଘର ଲୋକମାନେ କିଏ ବୁଲିବାକୁ ଆସିଲା, ଫଳ ମିଠା ଏଗୁଡ଼ା ସବୁ ଆଣିଥାନ୍ତି। ତେଣୁ ଲୋକମାନେ କାମ କରନ୍ତିନି, କାହିଁକିନା ଗୋଟେ ବଡ଼ ଅପରେସନ୍ ହେଇଛି। ଏଇଟା ନୁହଁ। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରେ, ଆପଣ 5-7 ଦିନ ରହିକିରି ରେଷ୍ଟ ନେଇକିରି ତାପରେ ଆପଣ କାମ କରିପାରିବେ। ଇଭିନ୍ ୱାକିଂ ହେରିକା ତ ୱାନ୍ ୱିକ୍ ପରେ ୱାକିଂ ବି ଆଡ଼ଭାଇଜେବୁଲ୍, ଆଉ ମାସେ ପରେ ଏକ୍ସରସାଇଜ୍ କରନ୍ତୁ। ତେଣୁ କୌଣସି ୱେରେ ଏଇଟା ମାନେ ଗୋଟେ ବହୁତ ବଡ଼ ସର୍ଜରୀ ନୁହଁ। ଦୋ ଏଇଟା ଡାକ୍ତରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଇଏ, ଯେଉଁଟାକି ପେଟ ନ କାଟିକିରି ଆମେ ପରଫର୍ମ କରିଥାଉ, କିନ୍ତୁ ପେସେଣ୍ଟଙ୍କ ପାଇଁ ଏଇଟା ବହୁତ କମ୍ଫର୍ଟେବୁଲ୍ ଆଉ ଲାଭଦାୟକ ମଧ୍ୟ।